ରାଜ୍ୟରେ +3 ଆଡ଼ମିସନକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ +3 ଆଡ଼ମିସନ ଡେଟ୍ ଆରମ୍ଭ ହୋଇସାରିଛି। ଏହି ମଧ୍ୟରେ କେବେ ରହିଛି ଶେଷ ତାରିଖ, ଏମିତିକି କେବେ ସୁଦ୍ଧା ପ୍ରକାଶ ପାଇବ ଏହାର ପ୍ରଥମ ମେରିଟ୍ ଲିଷ୍ଟ, ଏ ନେଇ ଆସିସାରିଛି ସମ୍ପୂର୍ଣ୍ଣ କି ଡେଟ୍, ଯାହା ମଧ୍ୟ ଆମେ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ରେ ସମ୍ପୂର୍ଣ୍ଣ ଅପଡେଟ୍ ଜଣାଇବୁ। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ତ ପ୍ରଥମେ ଆପଣଙ୍କୁ samsodisha.gov.in website visit କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ନେକ୍ସଟ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସାଇଟ୍ରେ ଦେଖନ୍ତୁ, ହାୟର ଏଜୁକେସନ୍ ଲେଖା ହେଇଛି। ତା ତଳେ ଆପଣଙ୍କୁ ଡିଗ୍ରୀ +3 ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ "Welcome to Higher Education Degree College" ଏମିତି ପଳେଇ ଆସିବ। ତଳକୁ ଆପଣ ସ୍କ୍ରୋଲ୍ କରିବେ। ଏବେ ଯେହେତୁ ଅନଲାଇନ୍ ଆଡ଼ମିସନ୍ ଡେଟ୍ ବା ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି, ତେବେ ଆପଣ ଚାହିଁଲେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ନୂଆ ମଧ୍ୟ ଆଡ଼ମିସନ୍ ହୋଇପାରିବେ। କିନ୍ତୁ ଆମେ ଏହାର କି ଡେଟ୍ ଦେଖିବା। ତଳକୁ ଆପଣ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଆହୁରି ଦେଖନ୍ତୁ, ଏଇଠି ଆପଣଙ୍କୁ କି ଡେଟ୍ ଲେଖା ହେଇଛି। ସାଇଟ୍ରେ ଦେଖନ୍ତୁ, ମୋର୍ ଡେଟ୍ ଲେଖା ହେଇଛି। ତାପରେ ଯେପରି ଆମେ କ୍ଲିକ୍ କରୁଛେ, ଆପଣଙ୍କ ସାମ୍ନାରେ 11 ଅଗଷ୍ଟରୁ ଅଲରେଡ଼ି CAF ଆରମ୍ଭ ହେଇଛି, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଆବେଦନ ଆରମ୍ଭ ହୋଇଯାଇଛି। 25 ଅଗଷ୍ଟ ଯାହାର ଲାଷ୍ଟ ଡେଟ୍ ରହିଛି। ଏଥିପାଇଁ ଆପଣଙ୍କୁ samsodisha.gov.in ଏ ୱେବସାଇଟ୍ ଯୋଗେ ଆବେଦନ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, 31 ଅଗଷ୍ଟ 2022, ଯାହାକି publication of first selection merit list। ଯେଉଁମାନେ ଆପଣ ସିଲେକ୍ସନ୍ ଦେଇଥିବେ, ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 31 ଅଗଷ୍ଟରେ। ତାପରେ ଦେଖନ୍ତୁ, 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ବାହାରିଛି, ସେମାନେ ମଧ୍ୟ ଏଇ ଡେଟ୍ ମଧ୍ୟରେ ଆଡ଼ମିସନ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ filling of the slide up option। ଯଦି ଆପଣ ଚାହୁଁଥିବେ ପ୍ରଥମ ସିଲେକ୍ସନରେ ସେଠି ଆଡ଼ମିସନ୍ ନ କରିବା ପାଇଁ, ତାହେଲେ ଆପଣ ସ୍ଲାଇଡ୍ ଅପ୍ ଅପସନ୍ ଦେଇପାରିବେ, ଯାହାକି ଅନ୍ୟ ଏକ ସିଲେକ୍ସନ୍, ଯେଉଁଥିପାଇଁ 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, 11 ସେପ୍ଟେମ୍ବରରେ publication of second merit list, ଯାହାକି ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ମେଧାବୀ ଛାତ୍ରଛାତ୍ରୀଙ୍କ ତାଲିକା, ଯେଉଁଟାକି 11 ସେପ୍ଟେମ୍ବରରେ। ତେବେ ଦେଖନ୍ତୁ, 12 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ସେକେଣ୍ଡ ସିଲେକ୍ସନ୍ ଯେଉଁ ହୋଇଛି, ସେମାନେ ମଧ୍ୟ ଏଥିରେ ଆଡ଼ମିସନ୍ କରିପାରିବେ। ତାପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଯେଉଁ ଆପଣଙ୍କ ଭ୍ୟାକେନ୍ସି ସିଟ୍ ରହିବ, ସେମାନେ 16 ସେପ୍ଟେମ୍ବର ମଧ୍ୟ ୱେବସାଇଟ୍ ଯୋଗେ ଚେକ୍ କରିପାରିବେ। ତେବେ ଏହି ପ୍ରୋସେସରେ ଆପଣ ସମସ୍ତ କି ଡେଟ୍ ମଧ୍ୟ ଭିଜିଟ୍ କରିପାରିବେ, ଯାହାକି ମଧ୍ୟ ଆସିଯାଇଛି ଆଉ ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ।